ସାମାନ୍ୟ ବର୍ଷାରେ ବଣାଇ ଉପଖଣ୍ଡ ସରକାରୀ ଡାକ୍ତରଖାନା ସମ୍ମୁଖ ରାସ୍ତା ସମେତ ବିଭିନ୍ନ ଛକ ଉପରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ରୋଗୀଙ୍କ ସମେତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଣାଇ ଉପଖଣ୍ଡ ଅଞ୍ଚଳରେ ଦୀର୍ଘ ଦିନ ଧରି ବର୍ଷା ହେଉନଥିବା ବେଳେ ଚାଷୀମାନଙ୍କ ଚାଷ କାର୍ଯ୍ୟ ବିଳମ୍ବ ହେଉଥିବା ବେଳେ ଆଜି ସକାଳ 9 ଘଟିକା ସମୟରେ ଅସରାଏ ବର୍ଷା ହୋଇଥିଲା। ଏହି ବର୍ଷା ଯୋଗୁଁ ସରକାରୀ ଉପଖଣ୍ଡ ଡାକ୍ତରଖାନା ମୁଖ୍ୟ ରାସ୍ତା ସମେତ ବଣାଇ ବସ୍ଷ୍ଟାଣ୍ଡ, କଚେରୀ ଛକ, କଲେଜ ଛକ ଉପରେ ପାଣି ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଥିବାରୁ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହିଥିବା ଦେଖାଦେଇଛି। ମୁଖ୍ୟତଃ ବଣାଇ ଉପଖଣ୍ଡ ସରକାରୀ ଡାକ୍ତରଖାନା ଉପରେ ଚାରିଗୋଟି ବ୍ଲକର ଶହ ଶହ ରୋଗୀ ଚିକିତ୍ସିତ ନିମନ୍ତେ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ରାସ୍ତା ଉପରେ ପାଣି ନିଷ୍କାସନ ବ୍ୟବସ୍ଥା ହୋଇପାରି ନଥିବା ବେଳେ କିନ୍ତୁ କିଛି ମାସ ପୂର୍ବରୁ ତାହା ସମ୍ପୂର୍ଣ୍ଣ ହୋଇଥିଲା। ରାସ୍ତାଠାରୁ ଡ୍ରେନ୍ଟି ଉଚ୍ଚରେ ନିର୍ମାଣ ହୋଇଥିବା ଯୋଗୁଁ ବର୍ଷା ପାଣି ଡ୍ରେନ୍ରେ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହୁଛି। ଏହା ସହିତ ଗୋଟିଏ ପାର୍ଶ୍ୱରେ ବଡ଼ ଗାଡ଼ି ସବୁ ପାର୍କିଂ କରି ରଖୁଥିବାରୁ ଲୋକେ ଚାଲି ଚାଲି କିମ୍ବା ବାଇକ୍ରେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସହରର ମୁଖ୍ୟ ରାସ୍ତାଠାରୁ ମେଡିକାଲ ଦେଇ ଜେଲ୍ ପଟକୁ ଯାଇଥିବା ରାସ୍ତାର ଅବସ୍ଥା ନ କହିବା ଭଲ। ରାସ୍ତା ସାରା ଗର୍ତ୍ତ ଓ ଖାଲ ଯୋଗୁଁ ପାଣି ଜମି କାଦୁଅ ହୋଇ ରହୁଛି। ଏହା ବ୍ୟତୀତ ବଣାଇ ବସ୍ଷ୍ଟାଣ୍ଡର ଅବସ୍ଥା ମଧ୍ୟ ସେଇଆ। ପାଣି କୁଆଡ଼େ ଯାଇନପାରି ଭିତରେ ଜମି ରହିଛି। ଫଳରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବା ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଆଗକୁ ବର୍ଷା ଲାଗି ରହିବ। ବର୍ତ୍ତମାନଠାରୁ ପ୍ରଶାସନ ଏ ଉପରେ ଧ୍ୟାନ ଦେଇ ବର୍ଷା ଜଳ ନିଷ୍କାସନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।